ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି ବହୁତ ସମୟରୁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବାରେ ଆଉ ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବାରେ ଆମ ପ୍ରଯୋଜକଙ୍କର, ଡାଇରେକ୍ଟରଙ୍କର ଏବଂ ଟିମ୍ର ପ୍ରତ୍ୟେକଟି ମେମ୍ବର୍ସଙ୍କର ବହୁତ ପରିଶ୍ରମ ରହିଥିଲା। ଗୋଟେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରଟି ନିର୍ମାଣ ହେଇଛି। କେତେ ଦୂର ଚାଲିବ ସେଟା ଆପଣମାନେ କହିବେ, ଦର୍ଶକମାନେ କହିବେ। ଆମେ କିନ୍ତୁ ସେଟାକୁ ରିଲିଜ୍ ପ୍ଲାନ୍ କରିଥିଲୁ ରଜରେ କରିବୁ ବୋଲି। ଅନେକ ଦିନ ହେବ ମ୍ୟୁଜିକ୍ ରିଲିଜ୍ ଦିନ ବି ଆମେ ଘୋଷଣା କରିଥିଲୁ କି ରଜରେ ରିଲିଜ୍ ହେଉଛି। ସୋ 9 ଜୁନ୍ 2023 ରିଲିଜ୍ ହେବାର ଆମର ଯୋଜନା ଥିଲା। ଆମର ଫିଲ୍ମର ପ୍ରତ୍ୟେକଟି କାମ ଶେଷ ହେଇଯାଇଛି ମଚ୍ ବିଫୋର୍ ଟାଇମ୍। ସେନ୍ସର ବି ସରିଗଲାଣି ଆଣ୍ଡ ସେନ୍ସର ସାର୍ଟିଫିକେଟ୍ ବି ଆସିଗଲାଣି ଆମ ପାଖରେ। ଆମେ ଆଡ଼ଭାନ୍ସ ବୁକିଂ ବି ପ୍ରାୟ ଆଜି ରାତିରୁ କି କାଲି ସକାଳୁ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବାର ଯେତିକି ଖବର ପାଇଛୁ ଟିମ୍ ତରଫରୁ। ବଟ୍ ଯେତେବେଳେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ଘଟିଲା ଗତ 2 ତାରିଖ ଦିନ, 2 ଜୁନରେ, ସେଟା ଆମ ସମସ୍ତଙ୍କୁ ମର୍ମାହତ ବହୁତ ମାତ୍ରାରେ କରିଛି। ଖାଲି ମୁଁ ମର୍ମାହତ ହେଇଛି ବୋଲି କହିଲେ ଭୁଲ ହେଇଯିବ, ବା ତାପସ ବା ପ୍ରଣୟ ଭାଇ, ଆମ ଟିମ୍ ମେମ୍ବର୍ସ, ଆପଣମାନେ ମଧ୍ୟ ସମସ୍ତେ ବହୁତ ମର୍ମାହତ ହେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଏଇ ସମୟରେ ଆମେମାନେ ଦେଖିବାକୁ ପାଇଛୁ କି କେମିତି ଯୁବ ସମାଜ ଓଡ଼ିଶାର ସମସ୍ତେ ଏକାଠି ହେଇକି ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଆଗେଇ ଆସୁଛନ୍ତି। ବିଭିନ୍ନ ସମାଜସେବୀ, ସ୍ୱେଚ୍ଛାସେବୀ ସମସ୍ତେ ଆସିଛନ୍ତି ଆଗକୁ। ସୋ ଏଇ ଯେଉଁ ବାତାବରଣଟି ସୃଷ୍ଟି ହେଇକି ଥିଲା, ମୁଁ କହିବିନି କି 3-4 ଦିନ ଗ୍ୟାପ୍ରେ ସେ ବାତାବରଣଟି ଭୁଲିଯିବୁ ଆମେ। ଏଇଟା କେବେ ବି, ଏଇଟା ଗୋଟେ ଅପୂରଣୀୟ କ୍ଷତି ଯେଉଁ ଆକ୍ସିଡେଣ୍ଟଟା ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ କାହା ଜୀବନରେ ଆଉ କେବେ ବି ଏଭଳି ଦୁର୍ଘଟଣା କେବେ ବି ନ ଆସୁ। ଯେଉଁ ପରିବାରଜନମାନଙ୍କୁ ଆମେ ହରେଇଛୁ, ଆମେ ସେମାନଙ୍କର ଅମର ଆତ୍ମାର ପାଇଁକି ସଦ୍ଗତିର କାମନା କରୁଛୁ ଏବଂ ଯେଉଁମାନେ ଏବେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ତୁରନ୍ତରୁ ତୁରନ୍ତ ବଢ଼ିଆ ଭାବରେ ସୁସ୍ଥ ହେଇକି ତାଙ୍କ ନିଜ ନିଜ ଘରକୁ ଫେରନ୍ତୁ ଏବଂ ନର୍ମାଲ ଜୀବନ ତାଙ୍କର ଆରମ୍ଭ ହେଉ, ସେତିକି ଆମେ ପ୍ରାର୍ଥନା କରିପାରିବୁ। ବାକି ଆମ ଫିଲ୍ମ ଯେହେତୁ ଲଭ୍ ଇନ୍ ଲଣ୍ଡନ ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ଆମେ କନେକ୍ଟେଡ୍, ଆଉ ଏଥିରେ ବହୁତ କିଛି ଷ୍ଟେକ୍ରେ ଲାଗିଥାଏ। ଶହ ଶହ ଟେକ୍ନିସିଆନ୍ସ ଆଉ ବହୁତ ପରିବାର ଏଥିରେ ଯୋଡ଼ି ହେଇକି ଥାଆନ୍ତି। So we are committed towards them କି ଆମେ ଫିଲ୍ମଟିକୁ ରିଲିଜ୍ କରିବୁ। ସୋ ଫିଲ୍ମଟି ରିଲିଜ୍ ନ ବଦଳରେ ମୁଁ ଅନୁରୋଧ କରିଥିଲି ଆମ ପ୍ରଯୋଜକଙ୍କୁ, ପ୍ରଯୋଜକମାନଙ୍କୁ ଅନୁରୋଧ କରିଥିଲି ଏବଂ ମୋ ନିର୍ଦ୍ଦେଶକଙ୍କୁ ବି ଅନୁରୋଧ କରିଥିଲି, ବିତରକଙ୍କୁ ବି, କି ଫିଲ୍ମଟି ନ ବଦଳରେ ଯଦି କିଛି ଦିନ ଘୁଞ୍ଚେଇ ଦିଆଯାଏ, 13 ଜୁନକୁ ରିଲିଜ୍ କରାଯାଏ ଯଦି, ତାହେଲେ ଟିକେ ଆଟଲିଷ୍ଟ ତ ନିଜକୁ ନହେଲେ ଗୋଟେ ବିବେକକୁ ବାଧୁଥିଲା, ଭଲ ଲାଗୁନଥିଲା। ଆଉ ଏଇଟା ମାନବିକତା ଦୃଷ୍ଟିରୁ ମୁଁ କହିବି ବେଶୀ ଆମେ ନିଷ୍ପତ୍ତି ନେଇଛୁ। ଏବଂ ମୋ ପ୍ରଯୋଜକମାନଙ୍କୁ ମୁଁ ବେଶୀ ଧନ୍ୟବାଦ ଆହୁରି ଦେବି ଆଉ ଟିମ୍ ମେମ୍ବର୍ସମାନଙ୍କୁ, ଡାଇରେକ୍ଟରଙ୍କ ସହିତ ଏଠି ପ୍ରଣୟ ଭାଇ ବି ଅଛନ୍ତି। It is collective decision. ସମସ୍ତେ ମିଶିକି ଗୋଟେ ମିଳିତ ଡିସିଜନ୍ ଏହା ନେଲେ କି ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା, ଭଗବାନଙ୍କର ଆଶୀର୍ବାଦ ରହିଲା, ଆମ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଗୋଟେ ସକ୍ସେସଫୁଲ୍ ଫିଲ୍ମ ହେଇପାରିଲା, ତାହେଲେ ତାର ପ୍ରଫିଟ୍ର 10% ପ୍ରଯୋଜକ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେବେ, ସୋ that ସେ ପଇସା ଏମିତି ଯେଉଁ ଆକ୍ସିଡେଣ୍ଟରେ ଯେଉଁମାନେ ଟ୍ରିଟମେଣ୍ଟ ପାଉଛନ୍ତି ବା ଆଗକୁ ଯେଉଁମାନେ ବି CM relief fund ତରଫରୁ ଯେଉଁମାନେ ନିଡି, ଯେଉଁମାନେ ଅସହାୟ, ସେମାନଙ୍କ କାମରେ ଲାଗୁ ସେ ପଇସା।